ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାରାମ ଜୟ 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 ରାମ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ।
ଜଣକ ପରେ ଜଣେ ରାଜା ରଙ୍ଗଶାଳାରେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ଧନୁଭଙ୍ଗ କରିପାରୁନାହାନ୍ତି। ତାହେଲେ କଣ ହେଇଛି ନା, ଜନକଜୀଙ୍କର ମନ ବଡ଼ ଉତ୍ତାପ ହେଇଛି ଯେ ଏ ପୃଥିବୀରେ କଣ ବୀରଶୂନ୍ୟ ହେଇଗଲେଣି? ଏ ବିଧାତା ବ୍ରହ୍ମାଜୀ ମୋ ପୃଥିବୀ ପାଇଁ କଣ ବର ରଖିନାହାନ୍ତି? ଏ ପୃଥିବୀ କଣ ବୀରଶୂନ୍ୟ ହେଇଗଲା? କେହି ବି ମୋର ଯୋଉ ନିୟମ ରଖିଥିଲେ ଧନୁଭଙ୍ଗ କରିବାକୁ ସାମର୍ଥ୍ୟ ନାହିଁ। ଏତେ ବଡ଼ ବଡ଼ ରାଜା, ଚକ୍ରବର୍ତ୍ତୀ ସମ୍ରାଟ ସମସ୍ତ ଦେଶ ପ୍ରଦେଶରୁ ଆସିଛନ୍ତି, କିନ୍ତୁ କାହାର ବି ସାମର୍ଥ୍ୟ ନାହିଁ ଧନୁଭଙ୍ଗ କରିବା ପାଇଁ। ରାଜା ଜନକ ମର୍ମାହତ ହେଉଛନ୍ତି, ମନରେ ବିଷାଦ ସୃଷ୍ଟି ହେଉଛି। ତାହେଲେ ମୋର ପୁତ୍ରୀ କଣ ଅବିବାହିତ ରହିଯିବ? ମୁଁ ଯେ ସ୍ୱୟଂବର ସଭା ଆୟୋଜନ କରିଛି, ଏ କଣ ସମ୍ପୂର୍ଣ୍ଣ ହେବ ନାହିଁ? ଏହା ଯେତେବେଳେ ପ୍ରକାଶ କରିଛନ୍ତି, ତାଙ୍କର ମନର କ୍ଷୋଭକୁ ଯେତେବେଳେ ସମସ୍ତ ରାଜାମାନଙ୍କ ଆଗରେ ପ୍ରକାଶ କରିଛନ୍ତି, ସେତେବେଳେ ଲକ୍ଷ୍ମଣଲାଲ କ୍ରୋଧ ପ୍ରକାଶ କରୁଛନ୍ତି। ମୁଁ ଆଉ ଶ୍ଲୋକକୁ ଯାଉନି, ସମୟ ହେଇଗଲାଣି। ଯେତେବେଳେ ତାଙ୍କର ଜନକଜୀଙ୍କର ଏଇ ଯୋଉ ବାଣୀକୁ ଶ୍ରବଣ କରି ଲକ୍ଷ୍ମଣଲାଲ କ୍ରୋଧ ପ୍ରକାଶ କରୁଛନ୍ତି, କ୍ରୋଧ ପ୍ରକାଶ କରି କହୁଛନ୍ତି, ଆରେ ଧନୁ ତ ସାର୍, ମୁଁ ଚାହିଁବି ଯଦି, ମୋତେ ଯଦି କୋଶଳେନ୍ଦ୍ରଙ୍କର ଆଜ୍ଞା ହେବ, ତାହେଲେ ଏ ପୃଥିବୀକୁ ମୁଁ ପେଣ୍ଡୁ କରି ଖେଳିବି, ପେଣ୍ଡୁ ସଦୃଶ ଏ ପୃଥିବୀକୁ ମୁଁ ଫୋପାଡ଼ି ଦେବି। ଆଉ ଏ ସାର ଧନୁ ତ କଣ? ଲକ୍ଷ୍ମଣଲାଲ ତ ଶେଷଦେବ ନା, ଅନନ୍ତ, ସାଙ୍ଗେ ସାଙ୍ଗେ କ୍ରୋଧ ପ୍ରକାଶ ହେଇଯିବ ତାଙ୍କର। ଭଗବାନଙ୍କର ସେବକ, ରାମଜୀଙ୍କର ପରମ ଅନୁଗତ ସେବକ। ଆଜ୍ଞା, ଚାରିଟା ଧର୍ମ କଥା କହିଲେ, ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସମସ୍ତେ ସମସ୍ତଙ୍କର ଧର୍ମ ନିଭାଉଛନ୍ତି। ରାମଜୀଙ୍କର ହେଉଛନ୍ତି ଆମର ପରମ ପୂଜ୍ୟ ପୀଠାଧୀଶ୍ୱର ରାଜୁଦାସ ବାବାଜୀ ମହାରାଜଙ୍କର କଥା। ସେ କୁହନ୍ତି, ରାମଜୀ ହେଉଛନ୍ତି ସାଧାରଣ ଧର୍ମ ତାଙ୍କର ନିଭାଉଛନ୍ତି, ଲୌକିକ ଧର୍ମ, ମର୍ଯ୍ୟାଦା ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ସାଧାରଣ ଧର୍ମ ନା ସମସ୍ତ ପ୍ରଜାକୁ ନିଜର ପୁତ୍ର ଭଳି ପାଳନ କରିବେ। ପ୍ରଜାବତ୍ସଳ ରାଜା ସେ ତାଙ୍କର ପ୍ରଜା ଧର୍ମ ପାଳନ କରୁଛନ୍ତି, ସାଧାରଣ ଧର୍ମ ପାଳନ କରୁଛନ୍ତି। କିନ୍ତୁ ଲକ୍ଷ୍ମଣଲାଲ ଅନନ୍ତ ଶେଷଦେବ ଭଗବାନଙ୍କର ସେବକ ଭାବ, ତାଙ୍କର ଧର୍ମ ହେଲା ବିଶେଷ ଧର୍ମ। ସେ ଭଗବାନ ରାମଚନ୍ଦ୍ରଙ୍କଠୁ ଆହୁରି ଉଚ୍ଚତର ଧର୍ମ। ବିଶେଷ ଭାବରେ ସେ ଭଗବାନଙ୍କ ସେବା କରନ୍ତି। ଆମେ ଜାଣନ୍ତି, ବୈଷ୍ଣବମାନେ ସମସ୍ତେ ଜାଣନ୍ତି ଯେ ତାଙ୍କର ସମସ୍ତ ଆମେ ଯାହା ସେବକ ଧର୍ମ ଭାବରେ ଆମେ ଯାହା ପୂଜା କରୁଛନ୍ତି, ଘଟି କୁହନ୍ତୁ, ବସ୍ତ୍ର କୁହନ୍ତୁ, ଅଳଙ୍କାର କୁହନ୍ତୁ, ସବୁ ହେଉଛନ୍ତି ଅନନ୍ତ ଦେବ। ଆଜ୍ଞା, ରାମଜୀ 14 ବର୍ଷ ବନବାସ ଯିବେ ନା ନା, ଭରତଲାଲ ବିଶେଷ ଧର୍ମ ପାଳନ କରୁଛନ୍ତି। ସିଂହାସନ ଭାଇଙ୍କର, ଭାଇ ବସିବେ। ସେବକର ଧର୍ମ ଭୋକ୍ତାର ଉପଭୋଗକାରୀ ଭଗବାନ ରାମଚନ୍ଦ୍ର, ଭଗବାନ କୃଷ୍ଣଚନ୍ଦ୍ର ଉପଭୋଗକାରୀ ଆଜ୍ଞା ଭଗବାନ। ଆମେ ତାଙ୍କୁ ଭୋଗ ଲଗେଇବା, ଯାହା ମିଳିବ କୃପା ପ୍ରସାଦ ଆମେ ତାକୁ ପ୍ରାପ୍ତ ହେବା, ସେଥିରେ ଆମର ମଙ୍ଗଳ। କୁଶଧ୍ୱଜ ତାଙ୍କର ତିନୋଟି ପୁତ୍ରୀ ମାଣ୍ଡବୀ, ଉର୍ମିଳା ଆଉ ଶ୍ରୁତକୀର୍ତ୍ତି, ଏଇ ତିନି ଜଣ କନ୍ୟାକୁ ଭରତଲାଲ, ଲକ୍ଷ୍ମଣଲାଲ ଏବଂ ଶତ୍ରୁଘ୍ନଲାଲ ପ୍ରଦାନ କରିଛନ୍ତି। ଚାରି ଭାଇ ତାଙ୍କର ଚାରି ଭଉଣୀକୁ ବିବାହ କରିଛନ୍ତି। ବିବାହ ଉତ୍ସବ ଧୁମଧାମରେ ପାଳନ ହେଇଛି ଏବଂ ବିବାହ ସରିଲା ପରେ ବିବାହ ବଡ଼ ଧୁମଧାମ ହେଇଛି ଆଜ୍ଞା। ବିବାହରେ ପୁଣି ବର୍ଣ୍ଣନା କରିଛନ୍ତି କିଏ କିଏ ଆସିଛନ୍ତି ସେ ବିବାହରେ ଆଜ୍ଞା। ସ୍ୱର୍ଗରୁ ସମସ୍ତେ ଦେବତାମାନେ ରୂପ ବଦଳେଇ ଭଗବାନ ରାମଚନ୍ଦ୍ରଙ୍କ ବିବାହ ଉତ୍ସବରେ ଆସି ପଦାର୍ପଣ କରିଛନ୍ତି।